ହ୍ୟାଲୋ ଫ୍ରେଣ୍ଡ, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆମେ ଯେତେବେଳେ ଇଗ୍ନୋରେ ଆଡ଼ମିସନ୍ କରିସାରନ୍ତି ବା ରି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିସାରନ୍ତି, ଆମେ ଆମ ନିଜ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅର୍ଥାତ୍ ଆମେ ଯେଉଁ କୋର୍ସ ନେଇଥିଲେ ତା ଠିକ୍ଠାକ୍ ଅଛି କି ନାହିଁ, ସେଇ କୋର୍ସରେ ଆମେ ଆଡ଼ମିସନ୍ ହେଇଛି କି ନାହିଁ, କିଛି କୋର୍ସ ଚେଞ୍ଜ ହେଇଯାଇଛି କି, ତାହା ଜାଣିବା ପାଇଁ ଆମେ ସମସ୍ତେ ଇଗ୍ନୋର ରି ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ବା ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ। ତେଣୁ ଆସନ୍ତୁ, ମୁଁ ଆପଣଙ୍କୁ ସହଜ ଉପାୟରେ 2 ମିନିଟ୍ ଭିତରେ ଆପଣ କେମିତି ଇଗ୍ନୋର ଆପଣଙ୍କ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଚେକ୍ କରିବେ, ଆସନ୍ତୁ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମେ ଆପଣ ନିଜର ଯାହା ବି ବ୍ରାଉଜର୍ ଅଛି, କ୍ରୋମ୍ ଅଛି କି ଓପେରା ଅଛି, ଯାହା ବି ଆପଣଙ୍କର ଫୋନ୍ରେ ବ୍ରାଉଜର୍ ଅଛି, ଖୋଲନ୍ତୁ। ଖୋଲିଲା ପରେ ଆପଣ ସେଠି ଇଗ୍ନୋ ସର୍ଚ୍ଚ କରନ୍ତୁ ଗୁଗୁଲ୍ କ୍ରୋମ୍ରେ ବା ignou.ac.in ଉପରେ କ୍ଲିକ୍ ବା ସେଟା ବି ଆପଣ ମାରିପାରି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଇଗ୍ନୋର ୱେବସାଇଟ୍ଟି ଖୋଲି ଆସିବ। ଯେତେବେଳେ ଆପଣ ଖୋଲି ଆସିଲା ପରେ ଆପଣ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଇଗ୍ନୋର ମେନ୍ ପେଜ୍ଟି। ଆସିଲା ପରେ ଆପଣ ସର୍ବପ୍ରଥମେ ଦେଖିବେ, ଏଇଠି ତିନୋଟି ଗାର ଅଛି, ସେଇଠି କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, home, about IGNOU, register online, student support, regional network। ତେଣୁ ଆପଣ ଏଠି କ'ଣ କରିବେ ନା ଷ୍ଟୁଡେଣ୍ଟ ସପୋର୍ଟ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ସପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସୁଛି student zone, student grievance, download result। ତେଣୁ ଏଠି ଆମେ କ'ଣ କରିବା ନା ଆମେ ଷ୍ଟୁଡେଣ୍ଟ ଜୋନ୍କୁ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଜୋନ୍ରେ କ୍ଲିକ୍ କଲା ପରେ ଫେର୍ ପୁନଶ୍ଚ ଏଇଭଳି ହେଉଛି ଗୋଟେ ହୋମ୍ ପେଜ୍ ଖୋଲି ଆସିବ। ଏଇଭଳି ହୋମ୍ ପେଜ୍ ଦେଖନ୍ତୁ, online admission, IGNOU Udayamani, IGNOU mobile app, prospect format for person disability, online re-registration, admission announcement, admission broadcast, ଏଇଭଳି ବିଭିନ୍ନ ପ୍ରକାର ଅପସନ୍ ଯାହାକି ଏଠାରେ ଅଛି। ତେଣୁ ଆମକୁ ରି ରେଜିଷ୍ଟ୍ରେସନ୍ ଜାଣିବା ପାଇଁ, ରି ରେଜିଷ୍ଟ୍ରେସନ୍ର ଷ୍ଟାଟସ୍ ଜାଣିବା ପାଇଁ ଦେଖନ୍ତୁ, ଏଠି ଅପସନ୍ ଅଛି ଇଗ୍ନୋ ମୋବାଇଲ୍ ଆପ୍ ତଳକୁ ରି ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ବା ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଆମେ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଦେବେ, ପ୍ରୋଗ୍ରାମ୍ ଯାହା ବି ଆପଣଙ୍କର ଥିବ, ବିଏ କି ବିକମ୍ କି ବିଏସ୍ସି କି ପିଜିଡିଏମ୍, ଯାହା ବି ଆପଣଙ୍କର ପ୍ରୋଗ୍ରାମ୍ କୋଡ଼୍ ଥିବ, ସେ ପ୍ରୋଗ୍ରାମ୍ କୋଡ଼୍ ଆପଣ ଚୁଜ୍ କରିବେ। ତାପରେ ଏଠି ଆପଣଙ୍କର କାପ୍ଚା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ସବମିଟ୍ କରିବେ। ତାପରେ ଆପଣ ନିଶ୍ଚିତ ଭାବରେ ପୁନଶ୍ଚ ଆପଣ ନିଜ ନିଜ ପୂର୍ବ ଏକୁ ଫେରି ଏଇଭଳି ଆପଣଙ୍କ ସମ୍ମୁଖରେ ପେଜ୍ଟି ଖୋଲି ଆସିବ। ଖୋଲିଲା ପରେ ଏଠି ଦେଖନ୍ତୁ, ଏଠି ଆପଣଙ୍କର କେଉଁ ଇୟର୍ରେ କେଉଁ କୋର୍ସ ହେଇଥିଲା, କେତେ କ୍ରେଡ଼ିଟ୍ ମିଳିଛି, ତା ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଏବଂ ଏଠି ଆପଣଙ୍କ ନିଜର ରେଜଲ୍ଟ ମଧ୍ୟ ଜାଣିପାରିବେ। Grade card, term and result କ'ଣ କେତେ ଆପଣଙ୍କ ରହିଲା, ଉପରେ କ୍ଲିକ୍ କରି ଜାଣିପାରିବେ। ଡାଉନଲୋଡ଼ ହଲ୍ ଟିକେଟ୍ ଏବଂ ଆସାଇନମେଣ୍ଟ ସବମିସନ୍ ଷ୍ଟାଟସ୍ ଆପଣ ଏଇଠୁ ନିଜେ ମଧ୍ୟ କ୍ଲିକ୍ କରିକି ଜାଣିପାରିବେ। ଏବଂ ଏଠି term and exam form submission status ମଧ୍ୟ ଚେକ୍ କରିପାରିବେ, ଯାହାକି ଆପଣ ଏଠି ବିଭିନ୍ନ ପ୍ରକାର ଫେସିଲିଟି ପାଇପାରିବେ। ଗ୍ରେଡ଼୍ କାର୍ଡ଼ ପାଇପାରିବେ, ଟର୍ମ ଆଣ୍ଡ ରେଜଲ୍ଟ, ଯାହାକି ଆପଣ ଯେଉଁ ବର୍ଷ ଏକ୍ଜାମ୍ ଦେଇଥିଲେ ସେଇ ବର୍ଷ ଟର୍ମ ଆଣ୍ଡ ରେଜଲ୍ଟ ଜାଣିପାରିବେ। ଡାଉନଲୋଡ଼ ହଲ୍ ଟିକେଟ୍ ମଧ୍ୟ ଜାଣିପାରିବେ। ଷ୍ଟଡି ମେଟେରିଆଲ୍ ଷ୍ଟାଟସ୍ ଆପଣଙ୍କର କେତେ ବାଟ ଯାଇଛି, କେଉଁଠି ଡିସ୍ପାଚ୍ ହେଇଛି କି ନାହିଁ ମେଟେରିଆଲ୍, କ'ଣ ଅଛି ପ୍ରୋବ୍ଲେମ୍, ଆପଣ ଡିଟେଲ୍ ଜାଣିପାରିବେ। ଏବଂ ଆସାଇନମେଣ୍ଟ, ଆପଣ ଯେଉଁ ଆସାଇନମେଣ୍ଟ ଡିପୋଜିଟ୍ କରୁଛନ୍ତି ତା ଷ୍ଟାଟସ୍ କ'ଣ, ତାକୁ ବି ମଧ୍ୟ ଜାଣିପାରିବେ। Term and form submission status ଆଉ ଏକ୍ଜାମ୍ ଯେଉଁ ଆପଣ ଯେଉଁ ଏକ୍ଜାମ୍ ଫିଲ୍ଅପ୍ କରୁଛନ୍ତି ଟର୍ମ ଏଣ୍ଡ ପାଇଁ, ତାର ଫର୍ମ ସବମିସନ୍ ଷ୍ଟାଟସ୍ ମଧ୍ୟ ଜାଣିପାରିବେ। ଏବଂ ଏଇ ଡାଇରେକ୍ଟ ହଲ୍ ଟିକେଟ୍ ମଧ୍ୟ ଦେଖିପାରିବେ ଯେ କ'ଣ କେତେ ବାଟ ଯାଇଛି ଏବଂ କେଉଁ କେଉଁ ଦିନ ଆପଣଙ୍କର ଏକ୍ଜାମ୍ ଅଛି। ତାପରେ ଆପଣ ସର୍ଭିସ୍ କ'ଣ କରିପାରିବେ ନା ଇଗ୍ନୋ ସର୍ଭିସେସ୍, ଇଗ୍ନୋ ଗ୍ରିଭିଆନ୍ସ, ଆପଣ ଷ୍ଟୁଡେଣ୍ଟ ଗ୍ରିଭିଆନ୍ସ ଯେଉଁଟା ଆପଣ କମ୍ପ୍ଲେନ୍ ଦେଇପାରିବେ, ରି ଇଭାଲୁଏସନ୍ କରିପାରିବେ, ରି ରେଜିଷ୍ଟ୍ରେସନ୍ ଦେଇପାରିବେ। ଏପଟରେ ଆପଣ ଡାଉନଲୋଡ଼ କରିପାରିବେ ଇଗ୍ନୋ ଆଇଡି କାର୍ଡ଼, ଯେଉଁଟା ଆପଣଙ୍କର ଅନଲାଇନ୍ ଏବେ ହେଉଛି। ପ୍ରସ୍ପେକ୍ଟ ଡାଉନଲୋଡ଼ କରିବେ, term and assignment paper previous year download କରିପାରିବେ ଏବଂ previous year term and assign question paper download କରିପାରିବେ। ଏବଂ ଯେଉଁ ଆପଣଙ୍କ re registration, address change, TET revaluation, readmission ପାଇଁ ଯେଉଁ ଫର୍ମ ଗୁଡ଼ାକ ଏଇଠି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଆମର ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆମ ଚ୍ୟାନେଲ୍ ଓଡ଼ିଆ ଏସ୍ ରାଇଟରକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁଳ ମାତ୍ରାରେ ସେୟାର କରନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।